ଭଲ ପାଏ ବୋଲି ତ ସମସ୍ତେ କୁହନ୍ତି, କିନ୍ତୁ ସତରେ କିଏ କାହାକୁ ଭଲ ପାଏ ତା ସମୟ ଆସିଲେ ହିଁ ବୁଝାଯାଏ। ଏହି ଦୁନିଆରେ ସମସ୍ତେ ଆପଣଙ୍କ ସହିତ ବିଶ୍ୱାସଘାତକତା କରିଲେ ବି ଆପଣଙ୍କ ପରିଶ୍ରମ ଏବଂ ଯୋଗ୍ୟତା କେବେ ବି ଆପଣଙ୍କ ସହିତ ବିଶ୍ୱାସଘାତକତା କରେ ନାହିଁ। ସ୍ତ୍ରୀକୁ କେବେ ବି ଦାସୀ ନୁହେଁ, ଜୀବନସଙ୍ଗୀ ହିସାବରେ ମର୍ଯ୍ୟାଦା ଦିଅନ୍ତୁ, କାରଣ ସେ ତାର ପିତାମାତାଙ୍କ ପାଖରେ ଦିନେ ରାଜକନ୍ୟା ଥିଲା। ଠିକ୍ ସେମିତି ଆପଣଙ୍କ ଭଉଣୀ ଆପଣଙ୍କ ପିତାମାତାଙ୍କ ପାଖରେ। ଯଦି କାହାକୁ ପ୍ରକୃତରେ ଭଲ ପାଅ, ତାହେଲେ ତାକୁ ମୁକ୍ତ କରିଦିଅ। ଯଦି ସେ ଫେରି ଆସେ, ତାହେଲେ ସେ ତୁମର, ଆଉ ଯଦି ସେ ଫେରି ନ ଆସେ, ତାହେଲେ ସେ କେବେ ବି ତୁମର ନଥିଲା। କେହି ଆପଣଙ୍କ ପ୍ରଶଂସା କରିଲେ ଖୁସି ହୁଅନ୍ତୁ ନାହିଁ। କେହି ଆପଣଙ୍କର ନିନ୍ଦା କରିଲେ ବି ଦୁଃଖ କରନ୍ତୁ ନାହିଁ, କାରଣ ଲୋକଙ୍କ କଥାରେ କୋଇଲା କେବେ ବି ସୁନା ହୁଏ ନାହିଁ। ଜୀବନର ପ୍ରତିଟି ପଦକ୍ଷେପ ନେବା ପୂର୍ବରୁ ଭଲ କରି ଭାବି ନିଅନ୍ତୁ, ନହେଲେ ଗୋଟିଏ ପାଦ ଆଗକୁ ଯାଇ ତୁମକୁ 10 ପାଦ ପଛକୁ ଆସିବାକୁ ପଡ଼ିବ। ଅନ୍ୟ ସହିତ ନିଜକୁ ତୁଳନା କରିବା ଏକଦମ ମୂର୍ଖର ପରିଚୟ। ସମସ୍ତଙ୍କର ନିଜସ୍ୱ ଗୋଟିଏ ଗୁଣ ଅଛି, ଯାହା ସମୟ ଆସିଲେ ଆଲୋକିତ ହୋଇଥାଏ। ଏହି ପୃଥିବୀକୁ ଆଲୋକିତ କରିବା ପାଇଁ ଯେମିତି ଗୋଟିଏ ସୂର୍ଯ୍ୟ ହିଁ ଯଥେଷ୍ଟ, ଠିକ୍ ସେମିତି ଗୋଟିଏ ଜୀବନକୁ ସଜାଇବାକୁ ମନ ବୁଝିଲା ଭଳି ଜଣେ ମଣିଷ ହିଁ ଯଥେଷ୍ଟ। ଟଙ୍କା ଦେଇ ଆପଣ ଘଡ଼ି କିଣିପାରିବେ, କିନ୍ତୁ ସମୟ ନୁହେଁ। ଟଙ୍କା ଦେଇ ଆପଣ ବହି କିଣିପାରିବେ, କିନ୍ତୁ ବିଦ୍ୟା ନୁହେଁ। ଜୀବନର ଚଲାପଥରେ ସବୁ ସମୟରେ ଏକା ଚାଲିବା ଶିଖନ୍ତୁ, କାରଣ ଆଜି ଯିଏ ଆପଣଙ୍କ ସାଥିରେ ଅଛି, କାଲି ସେ ଆପଣଙ୍କ ସହିତ ନଥାଇ ବି ପାରେ। ସ୍ୱାର୍ଥରେ ଆଘାତ ଲାଗିଲେ ସମସ୍ତେ ଗୋଟିଏ ସମୟ ପରେ ବଦଳି ଯାଆନ୍ତି। ଜୀବନର ଚଲାପଥରେ ରାସ୍ତାଟା ବି ଅନେକ ଶିକ୍ଷା ଦିଏ। ଖରାପ ରାସ୍ତା ପରେ ଯେମିତି ଭଲ ରାସ୍ତା ଆସେ, ଠିକ୍ ସେମିତି ଖରାପ ସମୟ ପରେ ଭଲ ସମୟ ବି ଆସେ। ପୁଅମାନେ ସୁନ୍ଦର ଚେହେରା ଦେଖି ପ୍ରେମରେ ପଡ଼ନ୍ତି ଏବଂ ଝିଅମାନେ ସୁନ୍ଦର କଥା ଶୁଣି ପ୍ରେମରେ ପଡ଼ନ୍ତି। ସେଇଥିପାଇଁ ଝିଅମାନେ ମେକଅପ୍ କରନ୍ତି ଏବଂ ପୁଅମାନେ ମିଛ କୁହନ୍ତି। ଯିଏ ଆପଣଙ୍କୁ ବିଶ୍ୱାସ କରେ, ତାକୁ କେବେ ବି ମିଛ କୁହନ୍ତୁ ନାହିଁ ଏବଂ ଯିଏ ଆପଣଙ୍କୁ ମିଛ କୁହେ, ତାକୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ନିଜର ଅବସ୍ଥାନ ନେଇ କେବେ ବି ଗର୍ବବୋଧ କରନ୍ତୁ ନାହିଁ, କାରଣ ଏହି ପୃଥିବୀରେ ସବୁକିଛି ପରିବର୍ତ୍ତନଶୀଳ। ମନେ ରଖନ୍ତୁ, ରାଜାକୁ ବି ମାଟିରେ ପାଦ ରଖିବାକୁ ପଡ଼ିଥାଏ। କର୍ମ ହିଁ ମଣିଷର ପରିଚୟ, ପୋଷାକ ନୁହେଁ। ଦାମୀ ପୋଷାକ ତ ଡ୍ରେସ୍ ଦୋକାନର କଣ୍ଢେଇଟା ବି ପିନ୍ଧିଥାଏ। ଦିନର ଆଲୁଅରେ ଏମିତି କିଛି କାମ କର ନାହିଁ, ଯେଉଁଥିପାଇଁ ରାତିର ନିଦ ନଷ୍ଟ ହୁଏ ଏବଂ ରାତିର ଅନ୍ଧାରରେ ଏମିତି କିଛି କାମ କର ନାହିଁ, ଯେଉଁଥିପାଇଁ ତୁମକୁ ଦିନର ଆଲୁଅରେ ମୁହଁ ଲୁଚାଇ ରହିବାକୁ ପଡ଼ିବ। ନିଜ ଭଉଣୀ ପାଇଁ ଯେମିତି ପୁଅ ଖୋଜୁଛ, ଅନ୍ୟ କାହାର ଭଉଣୀ ପାଇଁ ସେମିତି ପୁଅ ହୁଅ। ପ୍ରେମ ହେଉଛି ଗୋଟିଏ ବହି ଏବଂ ଭୁଲ ହେଉଛି ଗୋଟିଏ ପୃଷ୍ଠା। କାହାକୁ ଯଦି ହୃଦୟରୁ ଭଲ ପାଅ, ତାହେଲେ ଗୋଟିଏ ପୃଷ୍ଠା ପାଇଁ ଗୋଟା ବହିଟାକୁ କେବେ ବି ଫୋପାଡ଼ି ଦିଅନ୍ତୁ ନାହିଁ। ଶରୀରର ଅଙ୍ଗ କାଟି କାହା ପାଖରେ ଭଲ ପାଇବା ପ୍ରକାଶ କରିବା ବୋକାମି। ଯାହା ପାଖରେ ତୁମ ଆଖି ଲୁହର କୌଣସି ମୂଲ୍ୟ ନାହିଁ, ସେ ରକ୍ତର ଦାମ ବୁଝିବ କେମିତି? ପୁରୁଷର ସାଫଲ୍ୟ ପଛରେ ମା ଛଡ଼ା ଦ୍ୱିତୀୟ ନାରୀ ନଥାଏ, କାରଣ ଦ୍ୱିତୀୟ ନାରୀ ଜଣେ ସଫଳ ପୁରୁଷକୁ ହିଁ ଖୋଜେ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ like, share, comment and subscribe କରିଦିଅନ୍ତୁ।